ସୁନ୍ଦର ଭାବରେ କାହାଣୀ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ପ୍ରଡ୍ୟୁସର ଅଛନ୍ତି ସଞ୍ଜୟ ସାର୍। କାହାଣୀଟି ହେଉଛି ଆଜିକାଲି ସମାଜରେ ଯେମିତି ଛୋଟ ଛୁଆଙ୍କୁ ମଧ୍ୟ, ବଡ଼ମାନଙ୍କୁ ତ ଛାଡ଼ନ୍ତୁ, ରେପ୍ କେସ୍ ଯାହା ହେଉଛି, ଛୋଟ ଛୁଆଙ୍କୁ ମଧ୍ୟ ଛାଡ଼ୁନାହାନ୍ତି। ଇନ୍ ଏନି we ଏଇଟା ଗୋଟେ ବହୁତ ହି ମାନେ ଘୃଣ୍ୟ ଜିନିଷ। ତ ସେଇ ଷ୍ଟୋରିକୁ ନେଇକି ଚଳଚ୍ଚିତ୍ରଟି ତିଆରି ହେଇଛି। ଆଉ ମୋର କ୍ୟାରେକ୍ଟରଟି ବି ଆପଣମାନେ ସିନେମାରେ ଦେଖିଲେ ଜାଣିପାରିବେ। ପରୀ ଯେଉଁ ଛୋଟ ଛୁଆଟି, ତାର ମୁଁ ମା କ୍ୟାରେକ୍ଟର କରୁଛି ବା ଫିଲ୍ମର ହିରୋଇନ୍ କ୍ୟାରେକ୍ଟର କରୁଛି। ମୋ ସାଙ୍ଗରେ ଜ୍ୟୋତି ସାର୍ କରିଛନ୍ତି। ସିନେମାଟି ବହୁତ ମାନେ ମୌଳିକ କାହାଣୀ ନେଇକି ହେଇଛି, ତ ମୁଁ ଭାବୁଛି ଲୋକମାନେ ନିଶ୍ଚିତ ଭାବରେ ଦେଖିବା କଥା ଆଉ ଡେଫିନେଟଲି ଲୋକଙ୍କ ପାଖକୁ କିଛି ଗୋଟେ ବାର୍ତ୍ତା ଯିବ ବୋଲି ଆଶା କରୁଛି।
କାହାଣୀ ପାଇଁ ଆପଣଙ୍କୁ ଯେତେବେଳେ ଡିରେକ୍ଟର ଫୋନ୍ କଲେ, କାହାଣୀ କାହିଁକି ଚୟନ କଲେ?
କାହାଣୀ ମୁଁ ସବୁବେଳେ ଚାହେଁ କି ସିନେମା ଏମିତି ଗୋଟେ ଜିନିଷ ଯେଉଁଟାକି ଲୋକମାନେ ବହୁତ ଭଲ ପାଆନ୍ତି। ଆଉ ଯଦି ଆଟଲିଷ୍ଟ ଆମ ଦ୍ୱାରା ବି ହଉ କିମ୍ବା ସିନେମା ଦ୍ୱାରା ବି ହଉ, ଯଦି ଆମେ ସମାଜକୁ କିଛି ବାର୍ତ୍ତା ଦେବା, ତା ସହିତ ସମାଜରେ ଯେଉଁ ସବୁ ଖରାପ ଜିନିଷ ହେଉଛି, ଯେଉଁ ସବୁ ଭୁଲ ଜିନିଷ ହେଉଛି, ତାକୁ କେମିତି ଆମେ ବିରୋଧ କରିବା, ସେଇ ମେସେଜକୁ ନେଇକି ଯେହେତୁ ଷ୍ଟୋରିଟା ଆସିଥିଲା, ସେଥିପାଇଁ ମୁଁ ଭାବିଲି କରିବା ଠିକ୍ ହେବ। ତ ଡେଫିନେଟଲି ସେଥିପାଇଁ କଲି।
ମ୍ୟାଡ଼ାମ୍, ରିଅଲ୍ ଲାଇଫ୍ରେ ପରୀ ଗୋଟେ ଝିଅ ଥିଲା ଯାହା ସହିତ କିଛି ଇନସିଡେଣ୍ଟ ହେଇଥିଲା। କିଛି ସିନେମାରେ ସେ ରିଅଲ୍ ଲାଇଫ୍ କାହାଣୀକୁ ନେଇକି ହେଇଛି କି?
ସିନେମାରେ ସେମିତି ରିଅଲ୍ ଲାଇଫ୍ କାହାଣୀକୁ ନେଇକି ଆମେ କହିପାରିବାନି, କାହିଁକି ନା କେବଳ ଯେ ମାନେ ଯେଉଁ ପରୀ ଆପଣ କହିଲେ ସେଇ ପରୀ ନୁହଁ, ବହୁତ ସାରା ଏମିତି ପରୀ ଅଛନ୍ତି ଭାରତବର୍ଷରେ ହଉ କିମ୍ବା ବାହାରେ ବି ହେଉଛି। ତ ସବୁ ସେଇ ଛୋଟ ଛୋଟ ଝିଅମାନଙ୍କର ହଉ ବା ଯେକୌଣସି ରେପ୍ ଗୋଟେ ଏତେ ଖରାପ ଜିନିଷ, ଗୋଟେ ଘୃଣ୍ୟ ଜିନିଷ, ଗୋଟେ ପଶୁଠୁ ବି ହୀନ। ତ ସେଥିପାଇଁ ଆମ ଭାରତରେ କେମିତି ଏଇସବୁ ଜିନିଷ ବନ୍ଦ ହେବ, କେମିତି ନାରୀମାନେ ସୁରକ୍ଷିତ ଫିଲ୍ କରିବେ, କେମିତି ଆମେ ଆଜ ଏ ସୋସାଇଟିରେ ଆମର କେମିତି ଗୋଟେ ପଜିଟିଭିଟି ଆସିବ, ସେଇ ଜିନିଷକୁ ନେଇକି ଅଛି। ମାନେ ଓରିଜିନାଲ୍ କାହାଣୀକୁ ନେଇକି ନାହିଁ, ବଟ୍ ଚିରାଚରିତ ଯାହା ଘଟୁଛି ଦୁନିଆରେ ସେଇ ସବୁ ଜିନିଷକୁ ନେଇକି ଅଛି।
ମ୍ୟାଡ଼ାମ୍, ପୂର୍ବରୁ ଆପଣ ସୁପରଷ୍ଟାରଙ୍କ ସହିତ କାମ କରୁଛନ୍ତି, ଅନୁଭବ ମହାନ୍ତି ସହିତ, ଏବେ ଜ୍ୟୋତିଙ୍କ ସହିତ କାମ କରୁଛନ୍ତି। ଦୁଇ ଜଣ ଭିତରେ କ'ଣ ଡିଫରେଣ୍ଟ ରହୁଛି ସୁପରଷ୍ଟାର ଆଉ ଗୋଟେ ହିରୋକୁ ନେଇକି?
ସୁପରଷ୍ଟାର ଡେଫିନେଟଲି ସୁପରଷ୍ଟାର। ଜ୍ୟୋତି ଯିଏ, ସିଏ ମଧ୍ୟ ସୁପରଷ୍ଟାରଙ୍କର ବହୁତ ବଡ଼ ଫ୍ୟାନ୍। ସମସ୍ତେ ନିଜ ନିଜ ୱେରେ ବହୁତ ଡିଫରେଣ୍ଟ ଥାଆନ୍ତି। ବହୁତ ଭଲ ଲାଗିଲା ଜ୍ୟୋତିଙ୍କ ସହିତ ବି କାମ କରିକି। ଇନଫ୍ୟାକ୍ଟ একটা ଚାରିଧାମରେ କାମ କରିବା ପୂର୍ବରୁ ଏଇ ଚଳଚ୍ଚିତ୍ରଟି ମୋର ସରିଯାଇଥିଲା। ତ ବହୁତ ଭଲ ଏକ୍ସପିରିଏନ୍ସ ଥିଲା।
ବିଟିଏସ୍ ସମୟରେ କେମିତି ଏକ୍ସପିରିଏନ୍ସ ଥିଲା?
ବିଟିଏସ୍ ଯଦି କହିବେ, ଯେହେତୁ ସିନେମାଟି କୋରାପୁଟ ଅଞ୍ଚଳରେ ବହୁତ ସୁଟ୍ ହେଇଛି, ଯଦି ବା ଭୁବନେଶ୍ୱରରେ ବି, କଟକ ଭୁବନେଶ୍ୱରରେ ବି ସୁଟ୍ ହେଇଛି, କିନ୍ତୁ କୋରାପୁଟ ଅଞ୍ଚଳରେ ଯେହେତୁ ସୁଟ୍ ହେଇଛି, ମୋ ଘର ରାୟଗଡ଼ା, ତ ମୋତେ ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ ବହୁତ ଏନ୍ଜୟ କରିଛି। ଆଉ ସବୁବେଳେ ମାନେ ସିନେମା ଗୋଟେ ପରିବାର ହେଇଯାଏ, ସେମିତି ପରୀ ମଧ୍ୟ ଗୋଟେ ମୋତେ ପରିବାର ଭଳିଆ ହିଁ ଲାଗିଲା।
ପୂର୍ବ ସିନେମାରେ ବ୍ରହ୍ମପୁର ଷ୍ଟାଇଲରେ ଆପଣଙ୍କର ଥିଲା, ଭଏସ୍ ଥିଲା ସିନେମାରେ। ଏ ସିନେମାରେ କୋରାପୁଟ ଷ୍ଟାଇଲର ଅଛି ନା ପୁରା ପିଓର ଓଡ଼ିଆ ଅଛି?
ନାଇଁ, ଏଇ ସିନେମାରେ ପିଓର ଓଡ଼ିଆ ହିଁ ଅଛି।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏଇଆ କହିବି ଯେ ଆପଣମାନେ ଦେଖନ୍ତୁ, ଜାନୁଆରୀ 30 ତାରିଖ ଦିନ ପରୀ ଚଳଚ୍ଚିତ୍ର ରିଲିଜ୍ ହେବା ପାଇଁ। ଦର୍ଶକମାନଙ୍କୁ ଏହା କହିବି ଯେ ଜାନୁଆରୀ 30 ତାରିଖ ଦିନ ପରୀ ଚଳଚ୍ଚିତ୍ର ରିଲିଜ୍ ହେବା ପାଇଁ ଯାଉଛି। ଆପଣମାନେ ସିନେମାଟି ଦେଖନ୍ତୁ ଆଉ ଯାହା ସବୁ ଦୁନିଆରେ ସବୁ ଏମିତି ଘଟଣା ଘଟୁଛି, ତାକୁ ଆମେ କେମିତି ଆଜ୍ ଅ ହ୍ୟୁମାନ୍ ବିଙ୍ଗ ଆମେ କେମିତି ଏସବୁ ଜିନିଷକୁ ଦୂରେଇ ରଖିବା ବା ଆମେ ପ୍ୟାରେଣ୍ଟସ୍ ହିସାବରେ କେମିତି ଆମ ପୁଅମାନଙ୍କୁ ଜ୍ଞାନ ଦେବା ବା ଆମ ଝିଅମାନଙ୍କୁ ଜ୍ଞାନ ଦେବା ବା ସେମାନଙ୍କୁ କେମିତି ସେଫ୍ ରଖିବା, ସେଇଟା ଦାୟିତ୍ୱ ଆମର। ତେଣୁ ମୁଁ ଭାବୁଛି ସିନେମା ମାଧ୍ୟମରେ ଆପଣମାନେ ଜିନିଷଟିକୁ ଫିଲ୍ କରିପାରିବେ।